ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ହେଲେ ଅଗଷ୍ଟ 5 ତାରିଖରେ ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡି କାହାକୁ ସମର୍ଥନ ଦେବ ସେ ନେଇ ଦ୍ୱନ୍ଦ୍ୱରେ ବିଜେଡି। ଉପରାଷ୍ଟ୍ରପତି ପଦ ପାଇଁ ୟୁପିଏ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏନ୍ଡିଏ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ତତ୍କ୍ଷଣାତ୍ ସମର୍ଥନ କରିଥିବା ବେଳେ ଏବେ ଉପରାଷ୍ଟ୍ରପତି ପ୍ରାର୍ଥୀ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି।
ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ ବିଜେଡି? ଏନ୍ଡିଏ ନା ୟୁପିଏ ପ୍ରାର୍ଥୀଙ୍କୁ ଦେବ ସମର୍ଥନ? ଦ୍ୱନ୍ଦ୍ୱରେ ନବୀନ, ଦ୍ୱନ୍ଦ୍ୱରେ ବିଜେଡି। ଉପରାଷ୍ଟ୍ରପତି ପଦ ପାଇଁ କେଉଁ ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ ଦେବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ନବୀନ। ବିଜେଡି ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ କୋବିନ୍ଦଙ୍କୁ ସମର୍ଥନ ଜଣାଇଥିବା ବେଳେ ଏବେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ କ୍ଷେତ୍ରରେ ଦଳ କ'ଣ କରିବ ତାହା ସ୍ଥିର କରିପାରୁନାହିଁ। କାରଣ ଏହି ନିଷ୍ପତ୍ତି ବିଜେଡିର ରାଜନୈତିକ ଆଭିମୁଖ୍ୟକୁ ନେଇ ବାର୍ତ୍ତା ଦେବ। ସେପଟେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥଙ୍କୁ ନୀତିଶ କୁମାରଙ୍କ ଜେଡିୟୁ ସମର୍ଥନ କରିଥିବା ବେଳେ ୟୁପିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିପାରେ ବୋଲି ସୂଚନା ମିଳୁଛି।
ନାଇଁ, ଆମେ ଜେଡିୟୁ ନୁହଁ। ଆମ ଦଳ ଭିତରେ ଆମେ ଦଳ ସଭାପତିଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛୁ। ସେ ଦଳର ବିଭିନ୍ନ ନେତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଉପଯୁକ୍ତ ସମୟରେ ଯାହା ନିଷ୍ପତ୍ତି ନେବେ, ଦଳର ସମସ୍ତ ସଦସ୍ୟ, ସାଂସଦ, ବିଧାୟକମାନେ ତାକୁ ମାନିବେ।
ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମ ଦୂରତ୍ୱ ଅବଲମ୍ବନ କରୁଥିବା ବିଜେଡି ପାଇଁ ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ଗୋଟିଏ କ୍ଷେତ୍ରରେ ଏନ୍ଡିଏକୁ ସମର୍ଥନ କରିସାରିଛି ବିଜେଡି। ଯଦି ଏ କ୍ଷେତ୍ରରେ ମଧ୍ୟ ନବୀନ ଏନ୍ଡିଏକୁ ସମର୍ଥନ କରନ୍ତି, ତେବେ ଏନ୍ଡିଏ ଆଡ଼କୁ ବିଜେଡି ଢଳୁଛି ବୋଲି ଏକ ବାର୍ତ୍ତା ଯାଇପାରେ। ଅନ୍ୟପଟେ ୟୁପିଏ ପ୍ରାର୍ଥୀଙ୍କୁ ଯଦି ସମର୍ଥନ ଘୋଷଣା କରନ୍ତି, ତେବେ ଏହାର ମଧ୍ୟ ଅନେକ ରାଜନୈତିକ ଅର୍ଥ ବାହାରିପାରେ। ଗତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ନିଜକୁ ଦୂରେଇ ରଖି ଭୋଟ ଦାନରୁ ବିରତ ରହିଥିଲା।
ସେ ତାଙ୍କର କ'ଣ କରିବେ ନ କରିବେ ତାଙ୍କର ସମ୍ପୂର୍ଣ୍ଣ ରାଜନୈତିକ ଅଧିକାର ଅଛି, କିନ୍ତୁ ଏନ୍ଡିଏର ଯେଉଁ ଜଣେ ଯୋଗ୍ୟ ପ୍ରାର୍ଥୀ ନିଶ୍ଚିତ ରୂପେ ନାଁ ଘୋଷଣା କରାଯିବ।
ସିଏ ତୁରନ୍ତ ଘୋଷଣା କଲେ, କିନ୍ତୁ ଗୋପାଳକୃଷ୍ଣ ଗାନ୍ଧୀଙ୍କର ମାନେ ୟୁପିଏ ଘୋଷଣା କରିକିରି ଅନେକ ସମୟ ବିତିଗଲାଣି, ଆ ଭିତରେ 2 ଦିନ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସମର୍ଥନ ଘୋଷଣା କରିନାହାନ୍ତି। ତ ଜଗିଛନ୍ତି ଯେ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ଯଦି କେହି ରାଷ୍ଟ୍ରପତି ଉପରାଷ୍ଟ୍ରପତି ପ୍ରାର୍ଥୀ ଯଦି ହେବେ, ତାକୁ ସେ ବିଚାରକୁ ନେବେ।
ବିଜେଡି ସମର୍ଥନ କଲେ ନ କଲେ ବି ଏନ୍ଡିଏ ପ୍ରାର୍ଥୀ ଜିତିବାର ସମ୍ଭାବନା ସବୁଠାରୁ ଅଧିକ। ତେଣୁକରି ଗୋଟେ ୱିନିଂ କ୍ୟାଣ୍ଡିଡେଟ୍କୁ ନ ଦେଇକି କାହିଁକି ଗୋଟେ ପରାଜୟ ସ୍ୱୀକାର କରୁଥିବାର ସମ୍ଭାବନା ଥିବା ପ୍ରାର୍ଥୀକୁ ସେମାନେ ସପୋର୍ଟ କରିବେ?
ପ୍ରାୟ ଆଉ ଦେଢ଼ ବର୍ଷ ପରେ ନବୀନ ନିର୍ବାଚନକୁ ସାମ୍ନା କରିବେ। ରାଜନୀତିର ଗୋଟି ଚାଳନାରେ ଟିକିଏ ଏପଟ ସେପଟ ହୋଇଗଲେ ଆଗକୁ ତାଙ୍କୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ସେ ଜାଣିଛନ୍ତି। ସେଥିପାଇଁ ଏହି ନିଷ୍ପତ୍ତି ନବୀନଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।